ଏତେ ଜିନିଷ ତତେ ଶିଖେଇଲା କିଏ? ମୁଁ ଯେଉଁ ଶିଖେଇଥିଲି ନା?
ହଁ ବା, ସେଇ ତମେ ଆଉ କିଏ ଟ୍ରେନିଂ ଦବ କି? ତମେ ଟିକେ ପ୍ରଫେସର ହେଇଗଲଣି ତ ତମେ ଆଉ ପାଠ ପଢ, ମାନେ ଆଉ କାମ କରୁନ।
ଦେଖ, ଏଇ ଦୁଇଟା କେତେ ମାନେ କେତେ ବଢ଼ିଆ ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଏ ଦୁଇ ଜଣ ଯାକ।
କଣ କରିବି? ସିଏ ତ ମାନେ ସବୁବେଳେ ଗାଧେଇଲା ବେଳେ ମୁଁ ତାକୁ ନେଇକି ବସେଇଦେବି, ମାନେ ସେ ଜାଣିଲେ କି ଏଇଟା ମାମାର ପୋଜିସନ୍ ହେଉଛି ଗାଧେଇବା ପୋଜିସନ୍, ତ କାନ୍ଦ ଷ୍ଟାର୍ଟ। ଆଜି ମୁଁ ବସେଇଦେଲି ଆଉ ସେ ଫାଷ୍ଟ କ'ଣ ପାଣି କ'ଣ ସବୁଆଡ଼େ।
ହାଏ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭଲ ପାଇବା ଆପଣମାନଙ୍କ ପାଇଁ ସବୁବେଳେ ଅଛି। ତ ଟିକେ ଉଠିକି ସକାଳୁ ଟିକେ ଛତୁଆ ଫତୁଆ ଟିକେ ଖାଇ ଦେଇଛି। ଏବେ ଫାଇନାଲି ଗାଧେଇକି ପୁରା ଆସିଲି। ଶୀତ ଦିନ, ଗାଧେଇବାକୁ ଜମା ଇଚ୍ଛା ହେଉନି ବି, ସତ କଥା କହୁଛି ଆପଣମାନଙ୍କୁ। କିନ୍ତୁ ଗରମ ପାଣି କରିକି ଟିକେ ଗାଧେଇବାକୁ ପଡ଼ୁଛି। ନ ଗାଧେଇଲେ ପୁରା ଅଳସୁଆ ଅଳସୁଆ ଲାଗିବ। କାରଣ ରାତି ଯାକ ମାନେ ଶୁଆ ହେଉନି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେଉଛି, ଶୋଇଲା ବେଳକୁ ସକାଳ ସେଇ 6ଟା 7ଟା ହେଇଯାଉଛି। 2-3 ଘଣ୍ଟା କେଉଁଠି ଶୁଆ ହେଉଛି। ତାପରେ ଏପଟେ ଦେଖୁଥିବେ ତ ମାମାଲି ସେପଟେ ପୁଅକୁ ଗାଧା ପାଧା ସାରିକି ତାକୁ ଟିକେ ତେଲ ଫେଲ ଟିକେ ମାଲିସ କରିଦେଉଛି, କ୍ରିମ୍ ଟିକେ, ବଡି ଲୋସନ୍ ଟିକେ, ତାରଟା ସବୁଦିନ କାମ ସେଇଟା। ତାପରେ ଆମର ସିଆଡ଼େ ଲଞ୍ଚ ବି ପ୍ରିପାରେସନ୍ ହେବ। ଲଞ୍ଚ ବି ହେଇନି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି କିଛି। ତ ତା ସହିତ ଗୋଟେ ଥର କଥା ବସି ପୁଅର କାମ କରିଦେଉ ଆଗ। ଯିବା, ଆପଣମାନଙ୍କ ସହିତ ଦେଖିବା, ଆଗକୁ ଥାଆନ୍ତୁ ଭିଡ଼ିଓରେ। ଆଜି ସେ ଏଇଥିରେ ଗାଧେଇଛି ଫାଇନାଲି। ଆଉ ତୁ ତାକୁ ଗାଧେଇଲୁ ଟପ୍ରେ, ତୋତେ କେମିତି ଲାଗିଲା କିରେ?
ସିଏ ତ ମାନେ ସବୁବେଳେ ଗାଧେଇଲା ବେଳେ ମୁଁ ତାକୁ ନେଇକି ବସେଇଦେବି, ମାନେ ସେ ଜାଣିଲେ କି ଏଇଟା ମାମାର ପୋଜିସନ୍ ହେଉଛି ଗାଧେଇବା ପୋଜିସନ୍, ତ କାନ୍ଦ ଷ୍ଟାର୍ଟ। ଆଜି ମୁଁ ବସେଇଦେଲି ଆଉ ସେ ଫାଷ୍ଟ କ'ଣ ପାଣି କ'ଣ ସବୁଆଡ଼େ, ତାପରେ silent ହେଇଗଲା। ତାକୁ ଦେଖିଲୁ, ତାକୁ ଯେତେବେଳେ ପାଣି ତା ଦେହରେ ଛାଟିଲୁ, ତାକୁ ପେଟ ବାଡ଼େଇଲୁ, ଏମିତି କଲା ବେଳକୁ ସେ ପୁରା ଖୁସି। ବାସ୍, ଏଇଟା ତ ଦରକାର ଥିଲା। ଆଉ ପୁରା ବଢ଼ିଆ ସେ ଗାଧେଇଲା। ତାପରେ ଟବ୍ରୁ ବାହାର କଲାକୁ କାନ୍ଦିଲା, କହିଲା ଥଣ୍ଡା ହେଇଯିବ ଆଉ ତୁ ବାହାରି ଯା। ଆଉ ଟିକେ ବଡ଼ ହେଲେ ବସିଲେ ଟବ୍ରେ ବସିକି ପଛ ପଟ ପକ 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 କରିବ, ଭଲ ଲାଗିବ।
ଦେଖନ୍ତୁ, ଏଇଟା ଥିଲା ହେଉଛି ତାର ଟପ୍। ଆଉ ଏଇ ଯେଉଁ ଜିନିଷଟା ସବୁ ତ ଦେଖିଥିବେ, ଆଉ ମାମାଲିର ବାର୍ଥଡେ ସେଲିବ୍ରେସନରେ ଏଇଗୁଡ଼ା ସବୁ ୟୁଜ୍ ହେଇଥିଲା। ସେ ବେଲୁନ୍ କେମିତି ଦେଖନ୍ତୁ, ସବୁ ଅନାଥିଆ ଭଳିଆ ପଡ଼ିଛନ୍ତି, ବାପା ମା ତାଙ୍କର ନାହିଁ, ସିଏ ଗୋଟେ ଜାଗାରେ ଥୁଆ ହେଇଛି। ଆମେ ଏଇଠି ଖଟରେ ଶୋଉଛୁ ସମସ୍ତେ। ମୁଁ ମାମାଲି କାଲି କହିଲି, ଯଦି ଏ ବେଲୁନ୍ ଗୁଡ଼ା ଫାଟିବ ରାତିରେ ଏକା ସାଙ୍ଗରେ, ଏ ଡୁଡୁଲ ପୁରା ଭେଙ୍କିନା କାନ୍ଦିବ, ଆମର ନିଦଟା ପୁରା ବର୍ବାଦ ହେବ। ଏ ସବୁ ଯାକ ଏଇଠି ଗଦା ହେଇକି ଏମିତି ଥୁଆ ହେଇଛି। ଦେଖ, ଏଇଟା ଗୋଟେ ଖାଲି ସେ ଯେଉଁ ତାର ଷ୍ଟାଣ୍ଡରେ ଲାଗିକି ଥୁଆ ହେଇଛି। ଏତେ ସୁନ୍ଦର ଦେଖାଯାଉଛି, ଗୋଟେ ବଢ଼ିଆ ଡିଜାଇନ୍ ଏଇଟା କିନ୍ତୁ ବେଲୁନ୍ ସଜେଇବାର ତ କେତେ ବଢ଼ିଆ ଦେଖାଯାଉଛି। ବାସ୍, ଏଗୁଡ଼ା ଖାଲି ଏମିତି ଥାଉ ଆଉ ଆଜି ରାତିରେ ବି ନ ଫୁଟୁ। ଧୀରେ ଧୀରେ ପଛେ ପବନ ବାହାରି ଯାଉ, କିନ୍ତୁ ଫାଟିଲା ମାନେ ଡୁଡୁଲ ପୁରା ଚିତ୍କାର କରିବ।
ପୁରା ଆମର ମୋଏ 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 ମୋଏ।
ଡୁଡୁଲର ଗାଧୁଆ ପାଧୁଆ ସବୁ ସରିଗଲା। ସରିଗଲା ପରେ ମାମାଲି ତାକୁ ବସେଇଛି, ଟିକେ ପାଉଡ଼ର ଫାଉଡ଼ର ଟିକେ ଲଗେଇ ଦେଉଛି। ଆଉ ଟୋକାଟା ଯେତେବେଳେ ଆମର କଷ ଟୋକାଟା ଟିକେ ଚିକନ ଚାକଣ ହେଇ ନ ଶୋଇଲା, ମାର୍କେଟରେ ଲୋକ ଚିହ୍ନିବେ କି? ତ ସିଏ ପୁରା ଟିକେ ଫୁଲ୍ ବାବୁ ହେଇକି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି, ଟିକେ କଳା ଟିକେ ପାଉଡ଼ର ଟିକେ ଲଗେଇକି ଶୋଇଛି। ତ ଆମେ ଯିବା। ଆଜି ଗୋଟେ ବଢ଼ିଆ ଜିନିଷ ହେଇଛି, ଫାର୍ଷ୍ଟ ଟାଇମ୍ ଡୁଡୁଲ ଗାଧେଇଛି ଆଜି ଟବ୍ରେ। ତ ଗୋଟେ ଥର ତା ଟବ୍ ବି ତମମାନଙ୍କୁ ସବୁ ଦେଖେଇବି। ଟବ୍ରେ ବସିକି ପୁରା କୁତୁ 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 ହେଉଥିଲା। ମାନେ ତାକୁ ଆଗରୁ କ'ଣ ହୁଏ ନା, ମାମାଲି ତାକୁ ହାତରେ ଧରିକି ଗୋଡ଼ରେ ବସେଇକି ଘଷାଘଷି କରେ, ଗାଧାଏ, ବହୁତ କାନ୍ଦେ ସେଥିରେ। କିନ୍ତୁ ଆଜି ଟବ୍ରେ ଯେତେବେଳେ ବସିକି ସେ ଗାଧେଇଛି ନା, କ'ଣ ହେଲା କେଜାଣି, ପୁରା ସାଇଲେଣ୍ଟ। ମାନେ ବିଶ୍ୱାସ କଲେ, ଟବ୍ ଭିତରେ ସେ ତାର ବସିଛି। ତାକୁ ଯେତେ ସମୟ ପାଣିରେ ବସିବାକୁ କୁହାଯାଇଛି ବସେଇଛି ମାମାଲି ତାକୁ ଧରେଇକି, ଯେତେ ସମୟ ଟବ୍ ଭିତରେ ବସିଛି, ଆଉ ପେଟରେ ଖାଲି ତାର ପାଣି ବାଡ଼େଇ ଦେଉଛି, ସିଏ ତାର କୁଲୁ କୁଲୁ ହେଇ ହସୁଛି। ସିଏ ପୁରା ତା ଆଜି ଟବ୍ ଭିତରେ ତା ଗାଧୁଆଟା ମାନେ ଲାଗିଲା ମୋତେ ଏମିତି ପୁରା ସେ ଏନ୍ଜୟ କରୁଛି। ସେ ଚାହୁଁଛି କି, ଆଗରୁ ଚାହୁଁଥିଲା କି ମୋତେ ଏମିତି ବସେଇ ଦିଅ, ମୁଁ ଗାଧେଇବି। ମାନେ ସେଇଥିରେ କ'ଣ ନା ତାକୁ ଘଷାଘଷି ହେଉଥିଲା, ଏଥିରେ କିଛି କଷ୍ଟ ନାହିଁ, ବସିଛି, ପାଣି ଦେଖୁଛି ଚାରିପଟ ଯାକ ତାର ହେଇଯାଇଛି। ତାକୁ ଗୋଟେ ମାନେ ନୂଆ ଏକ୍ସପିରିଏନ୍ସ ଲାଗୁଛି। ଆଉ ମାନେ ଏଇଟା କ'ଣ, ମୁଁ କାହା ଭିତରେ ମୋତେ ବସେଇଦେଲେ, ଏଠି ଚାରିପଟେ ଗୁଡ଼ା କ'ଣ ମୋର, ସେ ତ କିଛି ଜାଣିପାରୁନଥିବ ନା। ତ ତାକୁ ମାନେ ବଢ଼ିଆ ଲାଗିଥିବ ବୋଧେ। ଦେଖେଇ ଦେଉଛି ଗୋଟେ ତା ପାଇଁ ଟପ୍ ଯେଉଁ ଆସିଛି। ଦେଖ, ଏଇ ଦୁଇଟା କେତେ ମାନେ କେତେ ବଢ଼ିଆ ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଏ ଦୁଇ ଜଣ ଯାକ।
କ'ଣ କରିବି?
ଲଞ୍ଚର ପ୍ରିପାରେସନ୍ ଚାଲିଲାଣି। ତ ଗୋଟେ ବଢ଼ିଆ ନୂଆ ଜିନିଷଟା ଆଜି ହେଉଛି, ମାଛ ଉପରେ ଗୋଟେ ଡିଶ୍, ଗୋଟେ ସ୍ପେଶାଲ ଡିଶ୍, ଯେଉଁଟାକି ମାମାଲି ଜାଣିଛି। ତ ଚାଲନ୍ତୁ ଯିବା ଦେଖିବା ଆଉ କ'ଣ କେମିତି କରୁଛି ସିଏ। ଆଉ ଆପଣମାନେ ସବୁ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖିବେ ନିଶ୍ଚୟ। କ'ଣ କରୁଛୁ କିରେ ଏଇଟା?
ଏବେ ଯୋଉ ମାଛ ଟିକେ ରହି ବଳି ଯାଇଥିଲା ସେଦିନ, ଯୋଉ ଆମେ ବାର୍ଥଡେରେ ପଳେଇଲେ, ତ ସେ ମାଛ ଭଜା ଥିଲା। ଏତକ ଆଉ ବିଲେଇକୁ ଦେବାକୁ କ'ଣ ଇଚ୍ଛା ହବ? ତ ସେଥିପାଇଁ ତାକୁ ଗୋଟେ ଆମେ କ'ଣ କରୁଛୁ ନା ଏମିତି ପୁରା କ୍ରିସ୍ପି କରିକି ଫ୍ରାଏ।
ମତେ ଲାଗୁଛି ଏଇଟା ମାଛ ଚଚଡ଼ା।
ବାସ୍, ମାଛ ଚଡ଼ଚଡ଼ି।
ଚଡ଼ଚଡ଼ି।
ଟିକେ ଫୁଟଣ ପକେଇ, ପିଆଜ ପକେଇକି ଏଟାକୁ ଭାଜି ଦେଇକି ମାଛକୁ ଟିକେ ଗୁଣ୍ଡ ଗୁଣ୍ଡ କରିକି ପକାହବ।
ଏଠି ଦେଖନ୍ତୁ, ମାଛ ବୋଧେ 6-7 ପିସ୍ ଖଣ୍ଡେ ଅଛି ଆଉ।
ବହୁତ ସାରା ସବୁ ଭଲ ଭଜା ହେଇଥିଲା, ଭଲ ଭଲ ପିସ୍ ସବୁ ଅଛି। ରାତିରେ ଆମେ ଖାଇପାରିଲୁନି ନା, ପଳେଇଲୁ ରେଷ୍ଟୁରାଣ୍ଟ। ଯଦି କିଏ ମୋ ବର୍ଥଡ଼େ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚୟ ଯାଇକି ଥରେ ଦେଖନ୍ତୁ। ବହୁତ ଭଲସେ ସମସ୍ତେ ଆରେଞ୍ଜ କରିଥିଲେ ଆଉ ସେ ବି ପୁରା ସବୁ ଜିନିଷ, ମାନେ ମୋତେ ଯାହା ଯାହା ଭଲ ସବୁ ମନେ ରଖିକି କରିଥିଲେ। ଥରେ ଯାଆନ୍ତୁ, ସେ ଭିଡ଼ିଓ ଦେଖିବେ।
ଦେଖନ୍ତୁ, ଚାଲିଛି ପୁରା ମାଛ ଚଡ଼ଚଡ଼ିର ପ୍ରିପାରେସନ୍।
ଏଇଟା ତାଙ୍କ ଫେଭରେଟ୍। ଏଇଟା ଭଲସେ ଟିକେ ଭାଜିଦେଲେ ସେ ମୋତେ ଆଉ କିଛି ଦିଏନି, ମୁଁ ଖାଲି ପଖାଳ ଆଉ ଭଜା ଖାଇଦେବି।
ମୁଁ ତ ପୁରା 2 କଂସା ପଖାଳ ଖାଇଦେବି ଯଦି ଏଇଟା ମାନେ ଟିକେ ସଫିସିଏଣ୍ଟ ଥିବ, ପୁରା 2 କଂସା ପଖାଳ। ହାଲକା ହାଲକା ଟିକେ ଦେଖନ୍ତୁ, ଶୀତ ଦିନ, ହାଲକା ହାଲକା ଟିକେ ଖରା ହେଉଛି। ଆଉ ଏ ହାଲକା ହାଲକା ଖରାରେ ଆମର ଟିକେ ଗରମା ଗରମ ମାଛ ଚଡ଼ଚଡ଼ି ଆଉ ତା ସହିତ ପଖାଳ ଖାଇଦେଇକି ଆଉ ଆପଣମାନଙ୍କ ସାଥ ମିଳିଗଲା ଟିକେ ହେଲା। ଆଉ ଫାଇନାଲି ଦେଖନ୍ତୁ, ମାଛ ଗୁଡ଼ା ସବୁ ଗୁଣ୍ଡ ଗୁଣ୍ଡ କରିକି, କିମା କରିକି ମାଛ ଗୁଡ଼ା ପଡ଼ିଯାଉଛି।
ଆହୁରି ବି ଗୁଣ୍ଡ ହବ ତା ଭିତରେ।
ଯେତେ ଛୋଟ କରି କିମା କରିହେବ, କିମା କରାହେଉଛି ଆଉ।
ଏଇଟା ଆକ୍ଚୁଆଲି ପ୍ଲାନ୍, ଏଇଟା ପ୍ଲାନ୍ ଥିଲା କି ଆମର ମାଛ ଛିଞ୍ଚଡ଼ା ହେବ ବୋଲି, କିନ୍ତୁ ଆଜି କାଲି ଅଛି ମାଣବସା ଗୁରୁବାର, ତ ଏତେ ସବୁ ଜିନିଷ କରିବା ପାଇଁ ହେବନି ସୁବିଧା। ଘରେ ସବୁ ଧୁଆ ଧୁଇ ସବୁ ଚାଲିଛି। ସବୁ ଜିନିଷ ଦେଖିବେ, ଧୁଆ ଧୁଇ ହେଇକି ସବୁ ଶୁଖି ସାରିଲାଣି। ତ ସେଥିପାଇଁ ଲାଷ୍ଟକୁ ମାଛ ଚଡ଼ଚଡ଼ି ହେଲା, କାହିଁକିନା ଭଜା ହେଇଗଲେ ସରିଲା, ମଜା ମଜି କରିକି ଥୋଇଦେଲେ ସରିଲା।
ଏଇଟା ଗୋଟେ ଥର ନିଶ୍ଚୟ ଦେଖନ୍ତୁ, ଏଇଟା ଘରେ ଗୋଟେ ଥର ଟ୍ରାଏ କରିବେ। ମାନେ ଏମିତିରେ ବି ଟ୍ରାଏ କରିବେ, ସେମିତି ନାହିଁ କି ଆମେ ଯେମିତି ମାଛଟା ବଳିଥିଲା ବୋଲି ଟ୍ରାଏ କରୁଛୁ, ସେମିତି ନାହିଁ। ଆମେ ବି ଏମିତି ଘରେ କରିକି ଖାଉ। ତ ନର୍ମାଲି ମାଛ ଆସିଲା ଦିନ ଯେଉଁଦିନ, ତ ଏମିତି ଗୋଟେ ଥର କରିକି ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଦେଖିବେ ଟେଷ୍ଟ। କ'ଣ କ'ଣ ପକାଇବାକୁ ପଡ଼ିବ ଷ୍ଟାର୍ଟିଂରୁ ଗୋଟେ ଥର ମାମାଲି ଟିକେ କହିଦେଉଛି ଆପଣଙ୍କୁ, ରୁହନ୍ତୁ।
ଖାଲି ଟିକେ ଫୁଟଣ ଫୁଟେଇବେ ବାସ୍ନା ପାଇଁ, ଆଉ ତାପରେ ପିଆଜ ପକେଇକି ପିଆଜ ଟିକେ ଭାଜି ଦେଇକି ମାଛକୁ ଗୁଣ୍ଡ ଗୁଣ୍ଡ କରିକି ପକେଇଦେବେ। ପକେଇକି ତାକୁ ଟିକେ ପେସେନ୍ସ ରଖିବାର ଅଛି, ଟିକେ ଫ୍ଲେମ୍ ସ୍ଲୋରେ ତାକୁ ଭାଜିବାର ଅଛି, କାହିଁକିନା ଯଦି ଫ୍ଲେମ୍ ସ୍ଲୋରେ ଭାଜିବେନି, ମାଛ ଗୁଡ଼ା ପୋଡ଼ିଯିବ ଆଉ ସେ ଯେଉଁ କ୍ରିସ୍ପିନେସ୍ଟା ତାର ଆସିବନି। ତ ସ୍ଲୋ ଫ୍ଲେମ୍ରେ ଭାଜିଲେ ତାର କ୍ରିସ୍ପିନେସ୍ଟା ଆସିବ।
ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ଆପଣମାନେ ଦେଖିଥିଲେ କେମିତି ମାଛ, ଆଉ ଏବେ ଦେଖନ୍ତୁ ମାଛ ପୁରା ଗୁଣ୍ଡ ହେଇକି ପୁରା ଚଡ଼ଚଡ଼ି ହେଇଗଲାଣି। ଆଉ ଟିକେ ନାକୁ ଗୁଣ୍ଡ ହେବ, ତାପରେ ଦେଖିପାରୁଥିବ ଏଇ ଯେଉଁ ଛୋଟ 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 ଏମିତି ଚୁନା ଚୁନା ହେଇକି ଥିବ ମାଛ ଗୁଡ଼ା, ଆଉ ହାତରେ ଏକା ସାଙ୍ଗରେ ଧରିକି ପଖାଳ ସହିତ ମଡ଼େଇ ଖାଇଲେ ଯେଉଁ ବାସ୍ନାଟା ଆସୁଥିବ କେମିତି ଜାଣିପାରୁଥିବେ। ଆଉ ଓଡ଼ିଆ ଲୋକ ଯେତେ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, କିନ୍ତୁ ମାଛଟା ସବୁବେଳେ ଫାଷ୍ଟ ପ୍ରାୟୋରିଟିରେ ରହିବ, କାରଣ ମାଛର ଯେଉଁ ଚାହିଦାଟା ସେଇଟା ସବୁବେଳେ ରହିବ।
ମାଛଟା ସବୁଦିନିଆ ନା।
ସରିଲାଣି?
ନା, ଟିକେ ମଝି ମଝି ହେଇଛି। ଯେଉଁମାନେ ମାଛ ଖାଉନଥିବେ ତାଙ୍କୁ ବି ଏଇଟା ଗୁଣ୍ଡ କରିକି ଦେଲେ ସେମାନେ ବି ଖାଇବେ।
ଶୁଆଇକି ଆସିଲି ତାକୁ, ମାନେ ଖରା ପଡୁଥିଲା ଟିକେ, ହାଲକା ହାଲକା ଖରା, ଥଣ୍ଡା ଉଷୁମ ଏମିତିରେ ଶୋଇଥିଲା। ମୁଁ ଏପଟେ ଆସିଲା ବେଳକୁ ସେ ତାର ଉଠିକି ହାତ ପିଛୁଉଛି।
ସିଏ ଏବେ ତାର ବା ମାନେ କପଡ଼ା କାମୁଡ଼ିବାରେ ତାର ଏକ୍ସପର୍ଟ। ମାନେ ଗୋଟେ କପଡ଼ା ଫପଡ଼ା ଧରିଲା ମାନେ ଫଟାଫଟ କାମୁଡ଼ୁଛି। ଆଉ ଯେଉଁ ତକିଆରେ ଶୁଆଉଛି, ସେଇ ତକିଆକୁ ଓଲଟେଇ କାମୁଡ଼ୁଛି। ଖରା ଦେଖନ୍ତୁ, ଶୀତ ଦିନେ ଏଇ ଯେଉଁ ଖରାଟା ଦେହରେ ବାଜିବ, କେତେ ବଢ଼ିଆ ଲାଗିବ, ଆପଣ ଜାଣିପାରୁଥିବେ।
ବଢ଼ିଆ ଲାଗୁଛି ଆକ୍ଚୁଆଲି।
ନା, ମୋ ହାତରେ ଟିକେ ଖରା ପଡ଼ୁଛି, ଗାଧୋଇ ପାଧୋଇ ଆସିଛୁ, ଟିକେ ଖରା ଖାଇଲା ବେଳକୁ ହାଲକା ଉଷୁମ, ବେଶୀ କାଟୁନି ବି ଖରାଟା, ବଢ଼ିଆ ଲାଗୁଛି।
ଛାତ ଉପରକୁ ଯାଇନେ, ଟିକେ ଯିବା। ଗଛ ଲାଗିଛି, ଫୁଲ ଗଛ ସବୁ ଆମେ ଦେଖିନେ।
ହଉ, ଯିବା ଆଉ ଖାଇଦେଇକି ଯିବା।
ଧୀରେ ଧୀରେ ହେଇ ଆସିଲାଣି ଆଉ ଟିକେ ନରମ ମାଛରୁ କ୍ରିସ୍ପି ଆଡ଼କୁ ଯାଉଛି। ଆଉ ଟିକେ ତାକୁ ବସେଇ ଦେଲେ, ଭଲସେ ଭାଜିଦେଲେ ପୁରା କ୍ରିସ୍ପି ହେଇଯିବ।
ତାପରେ ବାଡ଼େଇବା ଆଉ ରଜ ଆମର ଆଉ। ପୁରା ୱାଓ ଦେଖାଯାଉଛି। ନହେଲେ ଦେଖୁଥିବେ, ମାଛ ଚଡ଼ଚଡ଼ି ପ୍ରିପାରେସନ୍ ହେଇଗଲା। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଭଲ ଦେଖାଯାଉଛି ନା କେମିତି ଦେଖାଯାଉଛି? ନିଶ୍ଚୟ ଗୋଟେ ଥର ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆଉ କେଉଁମାନଙ୍କୁ ଏଇଟା ପସନ୍ଦ ଆସିଲା ଆମର ଏ ରେସିପିଟା ମାଛ ଉପରେ, ତ ନିଶ୍ଚୟ ଗୋଟେ ଥର ମାନେ କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓକୁ ଆମର ଯେତେ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ।
ନା, ଏଇଟା ଏମିତି କି କଣ୍ଟା ବି ଚୋବେଇ ଖାଇ ହେଇଯିବ।
ହଁ, ପୁରା ତ କ୍ରିସ୍ପି ଆଉ କୁଟକୁଟ କୁଟକୁଟ ହେବ ଆଉ। ତ ଚାଲନ୍ତୁ ଯିବା ଫଟାଫଟ ପଖାଳ ଭାତ ସହିତ ମାଛ ଚଡ଼ଚଡ଼ିକୁ ଏନ୍ଜୟ କରିବା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯେତେ ମାତ୍ରା ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ଲୋକଙ୍କ ପାଖରେ ଆମର ଏ ମାଛ ଚଡ଼ଚଡ଼ି ବାଲା ଭିଡ଼ିଓ ପହଞ୍ଚିବା ଦରକାର। ସେୟାର କରିବେ, ଏଇ ଯେଉଁ ପିଲାଟା ଖରା ଖାଇକି କରିଛି, ତା ପରିଶ୍ରମର ମୂଲ୍ୟ ରହିବ ନା କ'ଣ? କହୁନୁ। ମାମାଲି ଟିକେ ଝୋଟି ଫୋଟି ପକଉଛି, ଯେହେତୁ କାଲି ମାଣବସା ଗୁରୁବାର। ଆଉ ଆମ ଓଡ଼ିଆ ଘରେ ମାନେ ଲକ୍ଷ୍ମୀଙ୍କ ପାଇଁ ତ ଆମେ ମାନେ ବାଇଆ ସବୁ। ଲକ୍ଷ୍ମୀ ଟିକେ ଦରକାର ପାଖରେ, ଘରକୁ ଆସିବା ଦରକାର, ଲକ୍ଷ୍ମୀ ପାଦ ଟିକେ ଘରେ ପଡ଼ିବା ଦରକାର। ତ ସିଏ ସେପଟେ ପକଉଛି ଦେଖନ୍ତୁ, ତଳେ ବସିକି ଝୋଟି। ତ ଯିବା ଏଠି ଦେଖିବା କ'ଣ କେତେ ବାଟ ପକେଇଲେଣି। ଆଉ ପୁରା ନିଷ୍ଠାର ସହକାରେ ଝୋଟି ପକଉଛି। ଝୋଟି ବଢ଼ିଆ ପକାଏ ସିଏ। ପୁରା ଘରଟାକ ଦେଖନ୍ତୁ, ଠାକୁରଙ୍କ ଘରଟା ଏକ ପୁରା ବଢ଼ିଆ। ସେ ସବୁ ଯାକ ତୁ ପକେଇଛୁ। ଦେଖନ୍ତୁ କେତେ ବଢ଼ିଆ ପକଉଛି।
ଏଇଠୁ ଷ୍ଟାର୍ଟ ହେଇଛି, ତାପରେ ପଡ଼ିବ ପୁଣି ଆଉ।
ଏତେ ଜିନିଷ ତ ଶିଖେଇଲା କିଏ? ମୁଁ ଯେଉଁ ଶିଖେଇଥିଲି ନା?
ହଁ ବା, ସେଇ ତମେ ଆଉ କିଏ ଟ୍ରେନିଂ ଦବ କି? ତମେ ଟିକେ ପ୍ରଫେସର ହେଇଗଲଣି ତ ତମେ ଆଉ ପାଠ ପଢ, ମାନେ ଆଉ କାମ କରୁନ। ଟ୍ରେନିଂ ଦେଇ ଦେଇ ତାପରେ ଛାଡ଼ିଦେଲ ଆଉ।
ଲର୍ଣ୍ଣିଂ ଦେଇଦେଲି, ଆଉ କ'ଣ ଦରକାର? ତାପରେ ତ ଚଲେଇଲା ପରେ ପରମାନେଣ୍ଟ ପଳେଇ ଆସିବ ନା ଲାଇସେନ୍ସ।
ସେଇ କଥା ସେଇ କଥା।
ଦେଖନ୍ତୁ, ପୁରା ଘରଟା କହିଲେ ପକେଇଦେବ। ଆଉ ଚାଲିବା କେଉଁଠି? ଏଠି ଯେଉଁ ଖାଲି ଯେଉଁ ଯେତେକ ଜାଗା ଦେଖୁଛୁ, ଏ ଜାଗା ବି ଖାଲି ରହିବନି। ଏଠି ସବୁ ଲକ୍ଷ୍ମୀ ଚାଲିକି ହିଁ ଯିବେ, ଆଉ ଆମ ପାଇଁ ଘରେ ଆଲାଉ ହିଁ ନାହିଁ। ତୁ ଝୋଟି କେବେଠୁ ପକେଇବା ଷ୍ଟାର୍ଟ କଲୁଣି ଏମିତି?
ଛୋଟବେଳେ ବୋଉ ପକାଏ। ବୋଉକୁ ମୁଁ କହିବି, ମୋତେ ଟିକେ ଦଉନୁ, ମୁଁ ପକେଇବି। ବୋଉ କହିବ, ତୁ ଘର ଅସନା କରିଦେବୁ। ଆଉ ଗୋଟେ ସ୍ଲାବ୍ ଥାଏ, ସ୍ଲାବ୍ ଉପରେ କହିବ କି ଯା ପକା, ପାଣି ଟାଙ୍କିର ସ୍ଲାବ୍। ସେଇଠୁ ସେଇଠି ପକେଇବି ନେଇକି। ଆଉ ତାପରେ ସେଇଠୁ ପକେଇ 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 ଧୀରେ ଧୀରେ 7-8 କ୍ଲାସ୍ ଆଡ଼କୁ ବୋଉ କହିଲା, ହଉ ନେ ପକା। ସେତେବେଳେ କ'ଣ ହେଲା ନା, କାମ ଯେତେବେଳେ ବୋଉର ଅଧିକ ହେଇଗଲା,
ଆସିବା କରିପାରିଲେନି, ହ୍ୟାଣ୍ଡ ଓଭର କଲେ ଆଉ।
ସେଇଠୁ କହିଲା କି ହଉ ନେ ପକା, ଯାହା ପକେଇବ। ମାନେ ମେନ୍ ଜାଗାରେ ସେ ପକେଇ ଦିଏ, ଯୋଉ ଠାକୁରଙ୍କ ଜାଗା ଏଇସବୁ ସିଏ ପକେଇବ, ଦେଇଦବ ଯୋଉ ଜାଗା ଗୁଡ଼ାକ ଲୋକଙ୍କ ନଜରକୁ।
ମାନେ ଲୋକଙ୍କ ନଜରକୁ ଯେଉଁ ଜାଗାଟା ଆସିବନି, ସେଇ ଜାଗାଟାକୁ କହିବ କି ନା ପକା। ପକେଇଲି। ତାପରେ ସେଇଠୁ ଧୀରେ ଧୀରେ କ'ଣ ହେଲା ନା, ଭଲ ଲାଗିଲା। ଧୀରେ ଧୀରେ ପକେଇ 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 ପକେଇ, ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟ। ସେଇଠୁ ଭଲ ଲାଗିଲା। ମୋ ଜେଜେମାକୁ ଭାରି ଭଲ ଲାଗେ ମୋ ଝୋଟି। ସେ କ'ଣ କରିବ, ମୁଁ ପକେଇଲା ବେଳେ ଚେୟାର ପକେଇ ବସିବ, କହିବ ମୋତେ ବଢ଼ିଆ ଲାଗୁଛି, ଆଉ ଲକ୍ଷ୍ମୀ ମା ଆସିକି ପୁରା ଠିଆ ହେଇଯିବେ ସେ ପଦ୍ମ ଉପରେ, ଏମିତି କହିକି କହିବ। ତାପରେ ଦେଖିବ, ସେଇଠୁ ବୋଉ କ'ଣ କରିବ, ଏମିତି ଦବ ପକେଇବାକୁ। ସେଇଠୁ ଧୀରେ ଧୀରେ ପକେଇ ପକେଇକି ହେଇଗଲା ଅଭ୍ୟାସ। ଆଉ ତାପରେ ସେବେଠୁ ତ ବାପ ଘରେ ତାପରେ ପକଉଥିଲି, ତାପରେ ଶାଶୁ ଘରେ ପକେଇଲି, ଚାଲିଛି ଆଉ ମାଆର କୃପା। ଆଉ ସବୁ ସେଇ ମାଆଙ୍କର ହିଁ କୃପା। ମାନେ ହାତଟା ଚାଲେ ସିନା ଆମର, ଇଚ୍ଛା ଥାଏ କିନ୍ତୁ ତାଙ୍କର, ତାଙ୍କରି ଇଚ୍ଛାରେ ହିଁ ପଡ଼େ ସବୁ, ଆମର କିଛି ନାହିଁ।
ଫାଇନାଲି ଆଜିର ବ୍ଲଗ୍ ଥିଲା ଆପଣମାନଙ୍କ ପାଇଁ ଏତିକି। ଆଶା କରୁଛି ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ, ଆପଣ ମନକୁ ନିଶ୍ଚୟ ଛୁଇଁଥିବ। ତ ଫଟାଫଟ ଭିଡ଼ିଓ ଗୋଟେ ଥର ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଯେତେ ମାତ୍ରାରେ ସେୟାର କରିପାରିବେ, ଆଉ ଚ୍ୟାନେଲକୁ ଗୋଟେ ଥର ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଅପେକ୍ଷା କରିଥାନ୍ତୁ କାଲିର ବ୍ଲଗ୍କୁ। ଏବେ ପାଇଁ ରହିଲି, ଟାଟା, ବାଏ।